ଯାଜପୁର ଦଶରଥପୁର ବିଝାଂରପୁର ବ୍ଲକ ରାହାସୋଇ ଗାଁରେ ମହିଳାଙ୍କୁ ମାଡ଼ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଦଶରଥପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାବୁ ପାଣିଗ୍ରାହୀ ଓ ମହେଶ୍ବର ସେଠୀ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ କଙ୍ଗାରୁ କୋର୍ଟ ବସାଇ ମହିଳାଙ୍କୁ ଗାଁ ମଝିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଭିଡିଓ ବି ଭାଇରାଲ ହୋଇଥିଲା। ଅଭିଯୋଗ ଅନୁସାରେ ଅଶୋକ ପତି ଓ ତାଙ୍କ ପତ୍ନୀ ଆରଟିଆଇ ତଥ୍ୟ ମାଗିଥିଲେ, ଯାହାକୁ ନେଇ ବିବାଦ ଉପୁଜିବା ସହ ପତ୍ନୀଙ୍କ ସହ ସ୍ୱାମୀ ଅଶୋକ ପତିଙ୍କୁ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅପରପକ୍ଷେ ସମ୍ପୃକ୍ତ ଗୋଷ୍ଠୀଙ୍କ ଅଭିଯୋଗ, ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଆକ୍ରମଣ କରିବାରୁ ପରିସ୍ଥିତି ଏପରି ହୋଇଛି। ଯାଜପୁର ଦଶରଥପୁର ବିଝାଂରପୁର ବ୍ଲକ ରାହାସୋଇ ଗାଁରେ ମହିଳାଙ୍କୁ ମାଡ଼ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଦଶରଥପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାବୁ ପାଣିଗ୍ରାହୀ ଓ ମହେଶ୍ବର ସେଠୀ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ କଙ୍ଗାରୁ କୋର୍ଟ ବସାଇ ମହିଳାଙ୍କୁ ଗାଁ ମଝିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଭିଡିଓ ବି ଭାଇରାଲ ହୋଇଥିଲା। ଅଭିଯୋଗ ଅନୁସାରେ ଅଶୋକ ପତି ଓ ତାଙ୍କ ପତ୍ନୀ ଆରଟିଆଇ ତଥ୍ୟ ମାଗିଥିଲେ, ଯାହାକୁ ନେଇ ବିବାଦ ଉପୁଜିବା ସହ ପତ୍ନୀଙ୍କ ସହ ସ୍ୱାମୀ ଅଶୋକ ପତିଙ୍କୁ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅପରପକ୍ଷେ ସମ୍ପୃକ୍ତ ଗୋଷ୍ଠୀଙ୍କ ଅଭିଯୋଗ, ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଆକ୍ରମଣ କରିବାରୁ ପରିସ୍ଥିତି ଏପରି ହୋଇଛି।